ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆସିଛି ଉତ୍ତରାଖଣ୍ଡ। ଏଠି ଗୋଟେ 2 ଦିନ ରହିବାର ଅଛି। ଗୋଟେ ଅଫିସିଆଲ କାମରେ ଆସିଥିଲି ମୁଁ। 12:30ରେ ଏଠି ଆସି ପହଞ୍ଚିଲି। ଅଫିସ୍ କାମରେ ଆଜି ଦିନସାରା ବ୍ୟସ୍ତ। ତାପରେ ଆସିକି ଏବେ ହୋଟେଲରେ ଷ୍ଟେ କରୁଛି। ମୁଁ ଟିକେ ଥକି ଯାଇଛି, ଫିର୍ ବି ମୁଁ ଆଜି ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଆଉ ଆଜି ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି। ଆପଣ ଯେତେ ବି ଗାଁରୁ ଆସିଥାନ୍ତୁ, ସେଥିରେ କିଛି ଫରକ ପଡ଼େନି। ଯଦି ପରିଶ୍ରମ ଠିକ୍ରେ କରୁଥିବେ ଲାଇଫ୍ରେ, ନିଜ କାମ ନେଇକି ଆପଣ ଯଦି ସଜାଗ ରହିଥିବେ ଆଉ ଆପଣ ନିଜ କାମ ସହିତ ଅନେଷ୍ଟି ଥିବେ, ତାହେଲେ ଆପଣଙ୍କୁ ଜ୍ଞାନ ହାସଲ କରିବା ପାଇଁ ବେଶୀ ଦିନ ସମୟ ଲାଗିବନି। ଏଇଟା ଗୋଟେ ବଡ଼ ଏକ୍ସପିରିଏନ୍ସ ମୋ ଲାଇଫ୍ର, କାହିଁକିନା ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ଲାଇଫ୍ରେ ବହୁତ କିଛି ଜାଣିନଥିଲି, ଯେଉଁଟାକି ସମୟ ହିସାବରେ ଆଉ ନିଜ କାମ ପାଇଁକି, ନିଜ କାମ ପ୍ରତି ଅନେଷ୍ଟି ଆଉ ଡେଡିକେସନ୍ ପାଇଁକି ମୁଁ କାମଟିକୁ ଏବେ ସୁଚାରୁ ରୂପରେ କରିପାରୁଛି। ଆଉ ସେଥିରେ ହେଇପାରେ ମୋ ପାଇଁକି ଆଉ କିଛି ପିଲାଙ୍କୁ ମୋଟିଭେସନ୍ ମିଳିବ। କିନ୍ତୁ ମୁଁ ଗୋଟେ କଥା କହିବି, ଆପଣମାନେ କେବେ ନର୍ଭସ୍ ହେବେନି, କେବେ ଡରିବେନି କେଉଁ କାମକୁ ନେଇ। ଫାଷ୍ଟ ଡର ମାଡ଼ିବ, ତୁମେ ଜାଣିନ, ସେ କାମ ପ୍ରତି ତୁମକୁ ଟିକେ ଡର ଲାଗିବ। ଡରକୁ ହିଁ ଆପଣଙ୍କୁ ଓଭରକମ୍ କରିବାକୁ ପଡ଼ିବ। ତାହେଲେ କ'ଣ ହେବ ନା, ଆପଣ ଡରିବେ, ଭୁଲ କରିବେ। ଆଉ ଭୁଲ କଲା ପରେ ଧୀରେ ଧୀରେ ସେଇ ଭୁଲରୁ ହିଁ ଆପଣ ଶିଖିବେ। ଲୋକମାନେ ଆପଣଙ୍କୁ କହିବେ, ବହୁତ କଥା କହିବେ, ନିନ୍ଦା କରିବେ, ଗାଳି ବି ଦେବେ। ଆଉ ଏ ସହର ଜାଗାରେ, ବାହାର ଏରିଆରେ ଲୋକମାନେ ଟିକେ ଟିକେ ଭୁଲରେ ହିଁ ଗାଳି ଦେଇଦେବେ। ଆଉ କିନ୍ତୁ ସେ ଗାଳିଟା ଫାଷ୍ଟ ଶୁଣିବାକୁ ପଡ଼ିବ, କାହିଁକିନା ଭୁଲ ଆପଣ କରିଛନ୍ତି, ଆପଣଙ୍କୁ ଶିଖିବାର ଅଛି। ତ ସେତିକି ଆପଣଙ୍କୁ ଟିକେ ସହିବାକୁ ପଡ଼ିବ। ଆଉ ସହିଲା ପରେ ଧୀରେ ଧୀରେ ସେ କାମଟାକୁ ଭୁଲରୁ ଠିକ୍ ଆଡ଼କୁ ନେଇକି ଯିବେ। ଆପଣ ଯଦି ଆପଣଙ୍କ କାମ ପ୍ରତି ଡେଡିକେଟେଡ଼ ଅଛନ୍ତି, ତାହେଲେ ବେଶୀ ଟାଇମ୍ ଲାଗିବ। ବହୁତ କମ୍ ଦିନରେ ଆପଣ ଶିଖିଯିବେ ଜିନିଷ କ'ଣ ଚାଲିଛି, କ'ଣ କାମ, କ'ଣ କେମିତି, ଆପଣ ସବୁ କିଛି ଜାଣିପାରିବେ, ଯେଉଁ ଫିଲ୍ଡର ହଉ ନା କାହିଁକି। ଏଇଟା ମୁଁ କେବଳ ମୋ ସ୍ପେସିଫିକ୍ କେଉଁ ଇଞ୍ଜିନିୟରିଂ ଫିଲ୍ଡର କହୁନି, ଯେଉଁ ଫିଲ୍ଡର ହେଲେ ବି ଆପଣ ଶିଖିପାରିବେ। ଆଉ ଶିଖିବା ପ୍ରତି ଭିତରେ ଗୋଟେ ଇଣ୍ଟରେଷ୍ଟ ଥିବା ଦରକାର, ନିଜ ଭିତରେ ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର ଶିଖିବାର, କିଛି ନୂଆ କରିବାର, କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁକି ଆପଣ ନିଜ ଭିତରେ ଶକ୍ତି ସଂଗଠିତ କରିବେ। ସେଇଟା ଯଦି କରିଲେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ସେ କାମରେ ସକ୍ସେସ୍ ହେଇପାରିବେ। ଅଧିକା ହେଇଗଲା ଆଜି ଭାଷଣ। ଏବେ ଡିନର୍ ମଗେଇବି, ଦେଖାଯାଉ କ'ଣ କିଛି ଗୋଟେ ଖାଇକି ରେଷ୍ଟ ନେବି। କାଲି ପୁଣି ସକାଳେ ମୋର ଅଡ଼ିଟ୍ ଅଛି ଆଉ ଅଡ଼ିଟ୍ ଆଟେଣ୍ଡ କରିବି। ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି, ନୂଆ ନୂଆ ମୁଁ କଥା ହେବା ପାଇଁ ଚେଷ୍ଟା କରୁଛି। ଆଉ ବ୍ଲଗିଂର ମୁଁ ଗୋଟେ ଜିନିଷ ମୁଁ ଏକ୍ସପିରିଏନ୍ସ ଦେବି। ମାନି ନିଅନ୍ତୁ, କ୍ୟାମେରା ହେଉଛି ଆପଣଙ୍କ ସାଙ୍ଗ। ଆପଣ କ୍ୟାମେରାକୁ ଦେଖିକି ହଉ କିମ୍ବା ଆପଣ କ୍ୟାମେରାକୁ ସାଙ୍ଗରେ ନେଇକି ଆପଣ ଯେଉଁ କଥା କହୁଛନ୍ତି, ଭାବିନିଅନ୍ତୁ ଆପଣ ଗୋଟେ ନିଜ ସାଙ୍ଗ ସହିତ ସେ କଥା ସେୟାର କରୁଛନ୍ତି। ଆଉ ଆପଣମାନେ ଯେଉଁମାନେ ଭ୍ୟୁଅର୍ ଅଛନ୍ତି, ସେମାନେ ସେଇ କ୍ୟାମେରା ଥ୍ରୁରେ ଆପଣମାନେ ମୋ ସାଙ୍ଗ ଭାବରେ କନେକ୍ଟ ହେଇଛନ୍ତି। ତ ସେଇଟା ମୁଁ ଗୋଟେ ଜିନିଷ ଧୀରେ ଧୀରେ ଏକ୍ସପିରିଏନ୍ସ, ଏଇଟା ବି ଗୋଟେ ନୂଆ ଟାଇପ୍ର ଏକ୍ସପିରିଏନ୍ସ। ଆଉ ସେଇ ଏକ୍ସପିରିଏନ୍ସଟା ଏଇଟା ବି ଏବେ ନେବାକୁ ମୁଁ ଚେଷ୍ଟା କରୁଛି ଆଉ ମୁଁ ଜାଣିବାକୁ ଚେଷ୍ଟା କରୁଛି ଆକ୍ଚୁଆଲି ବ୍ଲଗିଂ ଜିନିଷଟା କ'ଣ। ଆଉ ବ୍ଲଗିଂ ଏତେ କନଫିଡେଣ୍ଟଲି ପିଲାମାନେ କରୁଛନ୍ତି, ୟୁଟ୍ୟୁବର ମାନେ କରୁଛନ୍ତି, ଆଉ ସେ କନଫିଡେଣ୍ଟ ଆଉ କଣ୍ଟିନ୍ୟୁଅସଲି ବି କହି ଚାଲିଛନ୍ତି। ତ ସେଇ କହିବା ଯେଉଁ ସ୍ପିରିଟଟା, ସେଇଟା ଧୀରେ ଧୀରେ ମୋ ହିସାବରେ ମୋତେ ଲାଗୁଛି, କାହିଁକି ବ୍ଲଗିଂ ଧୀରେ ଧୀରେ କଲା ପରେ ଆପଣ ଦେଖାନ୍ତୁ। ମୁଁ ଚାହୁଁଛି ଆପଣମାନେ ସମସ୍ତେ କରନ୍ତୁ ବ୍ଲଗିଂ, କିଛି ତା ଦେହରେ କିଛି ଖରାପ କଥା ନାହିଁ। କିନ୍ତୁ ଏତିକି ହଁ, ସୋସିଆଲ ମେସେଜ, ସୋସିଆଲ ସୋସାଇଟିକୁ କ'ଣ ଆପଣ ମେସେଜ ଦେଉଛନ୍ତି ଆଉ କେତେ ଭଲ ଜିନିଷ ଦେଉଛନ୍ତି, ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ବ୍ଲଗିଂ ଉପରେ। ଆଉ ଯେତେ ଆପଣ ପଜିଟିଭ୍ ବ୍ଲଗିଂ କରିବେ, ସେତେ ଲୋକମାନଙ୍କ ଭିତରେ ଗୋଟେ ପଜିଟିଭ୍ ଭାଇବ୍ସ କ୍ରିଏଟ୍ କରିବେ ଆଉ ସେଇଟା ଆଫେକ୍ଟ ପକାଇବ ଆପଣମାନଙ୍କୁ। ତା ସହିତ ଲୋକ ଆପଣମାନଙ୍କ ସହିତ ଯେଉଁମାନେ ଯୋଡ଼ି ହେଇ ଅଛନ୍ତି ଲୋକମାନେ, ତାଙ୍କୁ ବହୁତ ମାତ୍ରାରେ ଆଫେକ୍ଟ ପକାଇବ। ଯେଉଁ ଲୋକମାନେ ନେଗେଟିଭରେ ମଧ୍ୟ ଥିବେ, ସେମାନଙ୍କୁ ବି ପଜିଟିଭ୍ ଗୋଟେ ଭାଇବ୍ ମିଳିବ ଆଉ ସେମାନେ ପଜିଟିଭ୍ କାମ କରିବା ପାଇଁ ଇନ୍ସପାୟାର ହେବେ। ଆଉ ଏଇଟା ବ୍ଲଗିଂ କରିବା କିଛି ଖରାପ କଥା ନାହିଁ ଆଉ ନା କିଛି ଏଥିରେ ଡରିବାର ଅଛି। ମୁଁ କହିବା କଥା, ଆପଣମାନେ ସମସ୍ତେ କରନ୍ତୁ ବ୍ଲଗିଂ ଆଉ କିଛି ପଜିଟିଭ୍ ମେସେଜ୍ ଦିଅନ୍ତୁ ସୋସାଇଟିକୁ ଆଉ କିଛି ପ୍ରଡ଼କ୍ଟିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ସୋସାଇଟି ଆପଣଙ୍କ ପାଖରୁ କିଛି ଗେନ୍ କରିବ, କିଛି ଗ୍ରହଣ କରିବ, କିଛି ଶିଖିବ ଆଉ ସେଇଟା ନିଜ କାମରେ ଲଗେଇବ। ଆଉ ଆଜିର ଟପିକ୍ ଏଇଆ ଥିଲା କି ଆଜିର ଗୋଟେ ଲାଇଫ୍ ଏକ୍ସପିରିଏନ୍ସ ମୁଁ ସେୟାର କଲି କି ଜିନିଷଟା ଏଇଆ କି ଆପଣମାନେ କେଉଁ ବି କାମ ହଉ, ହାରିବେନି, ଧୀରେ ଧୀରେ କରିବେ, ନିଜକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବେ, ନିଜକୁ ଗ୍ରୋ କରିବାକୁ ଚେଷ୍ଟା କରିବେ ଆଉ ସୋସାଇଟିକୁ ଗୋଟେ ଭଲ ମେସେଜ୍ ଦେବେ। ତାହେଲେ ଆମେ ଗୋଟେ ସୋସାଇଟିରେ ଗୋଟେ ଭଲ ହେଲ୍ଦି ଆଟମୋସ୍ଫିୟର, ଗୋଟେ ହେଲ୍ଦି ଭାଇବ୍ରେସନ୍ ଗୋଟେ କ୍ରିଏଟ୍ କରିପାରିବା। ଏଇଟା ମୋର ମେସେଜ୍ ଥିଲା। ଆଉ ମୁଁ ଭାବୁଛି ଆପଣମାନେ ମୋ କଥାରୁ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ହେଇପାରେ ମୁଁ ବ୍ଲଗିଂଟା କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି, ମୁଁ ସେଇଟା ଜାଣିନି, କିନ୍ତୁ ଧୀରେ ଧୀରେ କରୁଛି, ପ୍ରାକ୍ଟିସ୍ କରୁଛି ଆଉ ଆଗକୁ କରିବାକୁ ଚେଷ୍ଟା କରିବି। ଆଉ ସମୟ ମିଳୁନି, ଯେତେବେଳେ ଟିକେ ସମୟ ମିଳୁଛି, ଗୋଟେ ନିରୋଳା ଜାଗା ଦେଖିକି ମୁଁ ଏବେ ବ୍ଲଗିଂ ଷ୍ଟାର୍ଟ କରୁଛି, କେଉଁଠି କେହି ପାଖରେ ନାହାନ୍ତି। କାହିଁକିନା ଟିକେ କ୍ୟାମେରା ଫ୍ରେଣ୍ଡଲି ହେବା ପାଇଁ ଟିକେ ଲାଜ ବି ଲାଗେ। ତୁମେ ସବୁବେଳେ ମୋବାଇଲଟାକୁ କ୍ୟାମେରା ସାମ୍ନାରେ ଧରି କଥା ହେବ ମାନେ ତୁମକୁ ଫାଷ୍ଟ ଫାଷ୍ଟ ଟିକେ ଲାଜ ଲାଗିବ କି ମୁଁ କରୁଛି କ'ଣ। ତ ସେଇଟା ଗୋଟେ ଡର। ଆପଣ ନିଜେ କେତେବେଳେ ଯଦି ଷ୍ଟାର୍ଟିଂ ଇନିସିଏଟ୍ ନେଉଛନ୍ତି ବ୍ଲଗିଂ କରିବା ପାଇଁ, ତାହେଲେ ଆପଣ ଗୋଟେ ନିରୋଳା ଜାଗା ଦେଖି ଷ୍ଟାର୍ଟ କରନ୍ତୁ। ଧୀରେ ଧୀରେ କଥା ହେବା ପରେ ଆପଣଙ୍କର କଥାର ଫ୍ଲୁଏନ୍ସି ଆସିବ। ତାପରେ ଧୀରେ ଧୀରେ ଆପଣ ପବ୍ଲିକକୁ ଯାଇପାରିବେ, ଆପଣ କଥା କହିପାରିବେ ଭିଡ଼ିଓ ମାଧ୍ୟମରେ। ତ ମୁଁ ଆଗକୁ ଜାଣିନି କେତେ ବ୍ଲଗିଂ କରିବି, କାହିଁକିନା ମୋର ସେଇଟା ସମୟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯେତେବେଳେ ଟାଇମ୍ ମିଳୁଛି ମୁଁ କରିଦେଉଛି ଆଉ ଆପଣଙ୍କ ସାମ୍ନାକୁ ଆସୁଛି। ମୋ ନାଁ ଚିଦାନନ୍ଦ ଆଉ ମୁଁ ବର୍ତ୍ତମାନ ଦିଲ୍ଲୀରେ ରହୁଛି ଆଉ ଦିଲ୍ଲୀରୁ ଏବେ ଆସିଛି ଉତ୍ତରାଖଣ୍ଡ ଗୋଟେ ଅଫିସ୍ କାମରେ। ଆଉ ଏଇଆ ଥିଲା ମୋ ବ୍ଲଗିଂର ପଏଣ୍ଟ। ଆଉ ମୋ ପାଖରେ କ'ଣ କ୍ୱାଲିଟିଜ୍ ଅଛି, କ'ଣ ଜିନିଷ ଜାଣିବାର ଅଛି ଆପଣମାନଙ୍କୁ, ବହୁତ ଜିନିଷ ଅଛି ଆଗକୁ ଯେଉଁଟା ମୁଁ କହିବି। ଆଉ ଯଦି ଭିଡ଼ିଓରେ କିଛି ବି ଆପଣଙ୍କୁ ଭଲ ଅସୁବିଧା ହେଇଥିବ କି କିଛି ଭଲ ଲାଗୁନଥିବ କିଛି ପଏଣ୍ଟସ୍, ତାକୁ ଆପଣମାନେ ଇଗ୍ନୋର କରିଦେବେ। ବଡ଼ ଭାଇ କିମ୍ବା ଛୋଟ ଭାଇ, ସାନ ଭାଇ ଭାବିକି ଇଗ୍ନୋର କରିଦେବେ। ଆଉ ମୋ ହିସାବରେ ଚାଲିଥାଉ, ଜଗନ୍ନାଥଙ୍କ ଦୟାରୁ ସବୁକିଛି ଠିକ୍ ଚାଲିଥାଉ। ଆଉ ଏଇଠି ପାଖରେ ରହିଲା ନୈନିତାଲ। ମୁଁ ଏଇ କିଛି ଦିନ ତଳେ ଆସିଥିଲି, ମୁଁ ଯାଇଥିଲି ବୁଲିବା ପାଇଁ। ଆଉ ଏବେ ତ ଯାଇ ହେବନି, କିନ୍ତୁ ଯେତିକି ପାରିବି ଏଇ ରୁଦ୍ରପୁର, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଏରିଆ, ମୁଁ ବର୍ତ୍ତମାନ ଯେଉଁଠି ରହୁଛି, ତା'ର କିଛି ଭିଡ଼ିଓ କ୍ଲିପ୍ସ ମୁଁ ଆଗକୁ ଆପଣଙ୍କୁ ସେୟାର କରିବି।